ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବୁ ଯେ ଧମକ ପରେ ଆକ୍ରମଣ କେମିତି ଜୋରଦାର ହୋଇଛି ଏବଂ ଇସ୍ରାଏଲ ଆକ୍ରମଣକୁ ବର୍ତ୍ତମାନ ସମୟରେ ଜୋରଦାର କରିଛି। ଆଇଡିଏଫ୍ ପକ୍ଷରୁ ଜୋରଦାର ଆକ୍ରମଣ କରାଯାଉଛି। ଲେବାନନରେ ଇସ୍ରାଏଲର ବଡ଼ ଆକ୍ରମଣ ଯୋଜନା ମଧ୍ୟ ରହିଛି। ଲେବାନନରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୀଷଣ କ୍ଷୟକ୍ଷତି ଘଟିଲାଣି। ପଶ୍ଚିମ ବେରୁଟର 35ଟି ଅଞ୍ଚଳ ଖାଲି କରିବାକୁ ମଧ୍ୟ ଯାହା ନିର୍ଦ୍ଦେଶ ଦିଆଯାଇଛି। ଗ୍ରାଉଣ୍ଡ ଅପରେସନରେ ଲେବାନନର ବିଭିନ୍ନ ଅଞ୍ଚଳରେ ପଶି ଆକ୍ରମଣ କରୁଛନ୍ତି ଇସ୍ରାଏଲି ସେନା ବା ଆଇଡିଏଫ୍ ପକ୍ଷରୁ ଏହି ଆକ୍ରମଣ କରାଯାଉଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଲେବାନନର 3ଟି ବଡ଼ ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ଖବର ଆସୁଛି। ଆହତଙ୍କୁ ଠିକ୍ ଭାବେ ଚିକିତ୍ସା ମଧ୍ୟ ମିଳୁନି। ସେପଟେ କିଛି ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଇସ୍ରାଏଲ ଉପରେ ଚାପ ପକାଇବାକୁ ବିଶ୍ୱ ନେତୃତ୍ୱଙ୍କୁ ଲେବାନନ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି, ଯେମିତିକି ଇସ୍ରାଏଲ ଉପରେ ଚାପ ପଡ଼ିବ ଏବଂ ଆକ୍ରମଣରୁ ଟିକେ ଓହରିବ। ଏକ ସମୟରେ ହିଜବୁଲା ଏବଂ ହମାସ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ସେପଟେ ଇରାନ ମଧ୍ୟ ଆର କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତି କରୁଥିବା ଯାହା ସୂଚନା ଆସୁଛି। ଇସ୍ରାଏଲ ବିରୋଧରେ ମୁସଲିମ ରାଷ୍ଟ୍ରଙ୍କୁ ଏକ ହେବାକୁ ଇରାନ ସୁପ୍ରିମ ଲିଡର ଯେଉଁଭଳି ପ୍ରକାରେ ଆହ୍ୱାନ ଦେଇଛନ୍ତି, ଯେଉଁ ଧମକ ସାମ୍ନାକୁ ଆସିଛି, ଇସ୍ରାଏଲକୁ ଛାରଖାର କରିଦେବାକୁ ଖାମନେଇଙ୍କର ଦୃଢ଼ୋକ୍ତି ଏବଂ ଏ ଧମକ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁଙ୍କ ସରକାର। ଇସ୍ରାଏଲ ଆହୁରି ଜୋରଦାର କରୁଛି ଆକ୍ରମଣ ଏବଂ ଇସ୍ରାଏଲକୁ ଛାରଖାର କରିବା ପାଇଁ ଯେଉଁ ଧମକ ଦେଇଥିଲେ ଇରାନର ସୁପ୍ରିମ ଲିଡର, ଇସ୍ରାଏଲ ଉପରେ ପୁଣି ବଡ଼ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି ଯେ ଯଦି କିଛି ପ୍ରତି ଆକ୍ରମଣ ଇସ୍ରାଏଲ କରେ ତେବେ ଆକ୍ରମଣକୁ ଆହୁରି ଭୟଙ୍କର କରାଯିବ ବୋଲି ପୂର୍ବରୁ ମଧ୍ୟ ଇରାନ ଚେତାବନୀ ଦେଇଥିଲା ଏବଂ କିଛି ଏମିତି ଧମକ ପରେ ବର୍ତ୍ତମାନ ସମୟରେ ବଡ଼ ଆକ୍ରମଣର ପ୍ରସ୍ତୁତି କରୁଥିବା ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ କ'ଣ ହେବ ଏ ଯୁଦ୍ଧର ଭବିଷ୍ୟତ ଇସ୍ରାଏଲ ଏବଂ ହମାସ ଭିତରେ ଏବଂ ଇରାନ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କଲାଣି, ଆଗକୁ ଏ ଯୁଦ୍ଧ କେଉଁ ଦିଗକୁ ଯିବ ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର।